ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର।
ମୁଁ ଭାବିଲି ଓଡ଼ିଶା ମାନଚିତ୍ର ଚାଲିଗଲେଣି ସିଏ, କିନ୍ତୁ ଅଛନ୍ତି।
ନା ନା, ମୁଁ ଅଛି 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 ଅଛି, ମୁଁ ଯାଇନି, ମୁଁ କୁଆଡ଼େ ଯିବା।
ହଁ,
ହଁ, ଅଲରେଡ଼ି ଯାଇସାରିଲୁଣି ଆମେ ପା, ରେକର୍ଡ଼ କରିସାରିଲୁଣି, ରେକର୍ଡ଼ ସୃଷ୍ଟି କରିସାରିଲୁଣି।
ହୁଁ। ହାସ୍ୟ କଳାକାର ଭିକାରୀ ସ୍ୱାଇଁ ଅଛନ୍ତି ଆମ ଗହଣରେ, ଆଉ ଯେହେତୁ ଆଜି ସମ୍ମାନିତ ହେବେ, କ'ଣ କହିବେ ବିଶୁଦ୍ଧ ଭାବରେ? ଆମକୁ ତ କହିବାକୁ ପଡ଼ିବନି, ଆପଣ ତ ଗାଇଯିବେ ଆଉ ଜାଣିଛି।
ବାସ୍ କହିବି।
ହୁଁ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଦର୍ଶକ ଦେବତାଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥାନତ ନମସ୍କାର। ଯାହା ହଉ, ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ, ଏଇ ଚାରିଟେବୁଲ ଟ୍ରଷ୍ଟ ସୁରକ୍ଷା ମଞ୍ଚ କଳାକାରମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରୁଛନ୍ତି, ସମ୍ମାନିତ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଇଏ ହେଉଛି ଗୋଟେ ଗୋଟେ ପାହାଚ ଚଢ଼ିବାର ଇଏ ହେଉଛି ସାହସ। ଏ ସଂସ୍ଥା ଯେଉଁ ସଂସ୍ଥା ଆମମାନଙ୍କୁ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ, ଯାତ୍ରାକୁ ଆଉ ପାଦେ ନେବା ପାଇଁ, ଯାତ୍ରା କଳାକାର ମନରେ ସାହସ ବାନ୍ଧିବା ପାଇଁ ଏ ଯେଉଁ ସଂସ୍ଥା ଯେଉଁ ସମ୍ମାନରେ ସମ୍ମାନିତ କରୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ, ଆମ ଅପେରା ସୂର୍ଯ୍ୟ ମନ୍ଦିର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କ ପ୍ରାର୍ଥନା, ପ୍ରଭୁ ଏ ଯେଉଁ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ ଆହୁରି ସକ୍ରିୟ ହେଉ, ଏ ବର୍ଷ ପରି ପ୍ରତିବର୍ଷ ଆମରି ଭଳି କଳାକାରମାନଙ୍କୁ ସମ୍ମାନିତ କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହେଉ।
ଭାଇ, ସୂର୍ଯ୍ୟ ମନ୍ଦିର ପୁରା ଚର୍ଚ୍ଚାରେ,
ଆଜ୍ଞା,
କୁହନ୍ତୁ କ'ଣ ଚର୍ଚ୍ଚାରେ?
ଆର ଚର୍ଚ୍ଚାରେ ଯାତ୍ରା ପାଟା ହେଇଛି, ଚର୍ଚ୍ଚାରେ ରହିବ। ଭଲ ନାଟକ ହେଉଛି, ଚର୍ଚ୍ଚାରେ ରହିବ। ଭଲ ଆମେ ପ୍ରଡକ୍ସନ୍ କରୁଛୁ, ଚର୍ଚ୍ଚାରେ ରହିବ।
କଣ୍ଟ୍ରୋଭର୍ସି ବି ଚର୍ଚ୍ଚାରେ ରହୁଛି।
କଣ୍ଟ୍ରୋଭର୍ସି ଏ ବର୍ଷ ନାହିଁ, ଚର୍ଚ୍ଚାରେ ରହିଲା। ଆର ବର୍ଷ ଜୋରରେ ଥିଲା, ଚର୍ଚ୍ଚାରେ ଥିଲା।
ଏ ବର୍ଷ କଣ୍ଟ୍ରୋଭର୍ସି ବି ଅଛି ନା,
ଏବେ ପରେ ଆଲୋଚନା ହେଉଛି ଯେ କଣ୍ଟ୍ରୋଭର୍ସି ସୂର୍ଯ୍ୟ ମନ୍ଦିରରୁ
ଏ ବର୍ଷ କ'ଣ ଅଛି?
ଖାଇକି ନେଇ କଣ୍ଟ୍ରୋଭର୍ସି
ଆରମ୍ଭ ହେଉଛି ବୋଲି।
ଆଁ, କାହାକୁ ନେଇକି
ସୂର୍ଯ୍ୟ ମନ୍ଦିରରେ ଆରମ୍ଭ ହେଉଛି କଣ୍ଟ୍ରୋଭର୍ସି ବୋଲି ଆଲୋଚନା ହେଉଛି।
କେଉଁ କଣ୍ଟ୍ରୋଭର୍ସି ଆପଣମାନେ କହୁନାହାନ୍ତି, ମୁଁ କହିବି।
ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ଶୁଣାଯାଉଛି, ଆପଣ କିଛି ଶୁଣିଛନ୍ତି କି?
ବିଭିନ୍ନ ମୁଁ କିଛି ଶୁଣିନି, ଆପଣ କିଛି ଶୁଣିଛନ୍ତି କି?
ହଁ,
ମଝିରେ ସାଇକି ନେଇକି ହେଇଥିଲା କଣ୍ଟ୍ରୋଭର୍ସି।
ଓ ସିଏ କ'ଣ ଆଇଲାନି?
ଆସିବ।
ତାଠି କ'ଣ ସୂର୍ଯ୍ୟ ମନ୍ଦିର ବାସନା ବାଜିଲାନି? ତାଠି ସିଏ କ'ଣ ସୂର୍ଯ୍ୟ ମନ୍ଦିର ଭାତ ଖାଇଲାନି? ସେ ସୂର୍ଯ୍ୟ ମନ୍ଦିର ପେଣ୍ଡାଲକୁ ଗଲାନି? କଥା ହେଇଛି, ଚୁକ୍ତିବଦ୍ଧ ହେଇଛି, ଆସିବ। ଆସି ସାରିଲା ପରେ ଯଦି କଣ୍ଟ୍ରୋଭର୍ସି ହୁଏ, ତାହେଲେ ସୂର୍ଯ୍ୟ ମନ୍ଦିର କଣ୍ଟ୍ରୋଭର୍ସି ହେଇଛି ବୋଲିକି ଆମେ କହିବା। ସିଏ ବର୍ତ୍ତମାନ ତୁଳସୀରେ ଅଛି, କିଏ କେଉଁଠି ଅଛି, ସୂର୍ଯ୍ୟ ମନ୍ଦିର କଣ୍ଟ୍ରୋଭର୍ସି କାହିଁ ହେବ? ହେଇନି, ଭଲରେ ଚାଲିଛି।
ହେଇନି ଏପର୍ଯ୍ୟନ୍ତ।
ଏ କଣ୍ଟ୍ରୋଭର୍ସି କାହିଁ ହେଉଛି କଳାକାରମାନଙ୍କୁ ନେଇକି ଯାତ୍ରା ପାର୍ଟିରେ କଣ୍ଟ୍ରୋଭର୍ସି କାହିଁ ହେଉଛି?
ଆପଣଙ୍କ ସାମ୍ବାଦିକମାନଙ୍କ ମଧ୍ୟରେ କିଛି ଟୁଙ୍ଗଟାଙ୍ଗ ହେଉନି?
ଆମ ଭିତରେ
ସମସ୍ତଙ୍କର ହେଉଛି, କେଉଁଠି କଣ୍ଟ୍ରୋଭର୍ସି ନାହିଁ। ଏ ଯାତ୍ରା ବର୍ତ୍ତମାନ ଫୋକସ୍ରେ ଅଛି। ବର୍ତ୍ତମାନ ସୋସିଆଲ ମିଡ଼ିଆ ତ ମାଡ଼ି ବସିଛନ୍ତି ବନ୍ଧୁମାନେ ସମସ୍ତେ। ତେଣୁକରି ଯାହା ଟିକେ ହେଲା ବେଳକୁ ଫସ୍କିଣି ଟିକେ ନଖ ବାହାରିଲା ବେଳକୁ ଏକାଳେ ତେଣ୍ଟା ବାହାରିଛି ବୋଲି କହୁଛନ୍ତି।
ଆପଣ ଫେମସ୍ ହେଇଯାଇଛନ୍ତି ବୋଲି ସୋସିଆଲ ମିଡ଼ିଆ ଚାରିଆଡ଼େ ଚର୍ଚ୍ଚା ହେଉଛି ନା, ଆଉ ଆପଣମାନଙ୍କୁ ଲୋକ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ବିଷୟ ଶୁଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ସେଇଟା ନା ନା ଖରାପ ନୁହଁ, ବହୁତ ଭଲ।
ଏଇଟା କ'ଣ ଖରାପ?
ଆଉ ବିଶେଷ କରି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦର୍ଶକ ଦେବଙ୍କ ପାଖରେ ଆମର ଟିକନିକ୍ କଥା ପହଞ୍ଚେଇ ପାରୁଛନ୍ତି।
ଆପଣଙ୍କର କଥାବାର୍ତ୍ତା ଗୁଡ଼ାକ କ'ଣ କେବଳ ସୋସିଆଲ ମିଡ଼ିଆରେ ଯାଉଛି, ଅଲଗା ମିଡ଼ିଆରେ କ'ଣ ଯାଉନି? ପେପରରେ କ'ଣ ବାହାରୁନି?
ହଁ, ପେପରରେ ବାହାରୁଛି। ମୁଁ ନିଜେ କହିଦେଉଛି ପେଣ୍ଡାଲ ଉପରେ ଡେଲି 2000 ଲୋକଙ୍କୁ ମୁଁ ମେସେଜ ଦେଉଛି, ପ୍ରତ୍ୟେକ ରାତି 2000 ଲୋକ।
ଆପଣମାନେ ସୋସିଆଲ ମିଡ଼ିଆ
ତେଣୁକରି ଇଏ ବା ଦୂରଭାଷ, ଇଏ ବା ଯନ୍ତ୍ର, ଇଏ ସବୁଆଡ଼େ ପଳେଇବ। ମୁଁ କହି କହି 2000 ଲୋକ ଭିତରେ କହିବି, ଆପଣ ବା କୋଟିଏ ଲୋକ ମଧ୍ୟରେ ଦେଖେଇଦେବେ ଜିନିଷଟାକୁ। ତେଣୁକରି ଆପଣ ହେଉଛି ବଡ଼, ଆପଣ ମହାନ। କିନ୍ତୁ ଆପଣଙ୍କ ଯୋଗୁଁ ଆମେ ଆଜ୍ଞା
ଆପଣମାନଙ୍କୁ କୋଟି କୋଟି ଲୋକ ଦେଖୁଛନ୍ତି, ଭଲ ନା ଖରାପ?
ଭଲ, ବହୁତ ଭଲ ଲୋକ ଦେଖୁଛନ୍ତି। ଆଉ ସେଥିପାଇଁ ସେମିତିଆ କହିନି, ଆମର କିଛି ଅଛି କଳା, ସାର ସରସ୍ୱତୀ କଳା ଦେଇଛନ୍ତି, ଆମ ଭିତରେ କିଛି ପ୍ରତିଭା ଅଛି, ଆମେ ବିକଶିତ କରିବା ପାଇଁ ଯାଉଛୁ, ପେଣ୍ଡାଲ ପାର୍ଟ କରୁଛୁ, ଲୋକମାନେ ଦେଖୁଛନ୍ତି। କରିବା ଭଲ କରିପାରିଲେ ଆଜ୍ଞା।
ଆପଣ ହସେଇବାର ଉସ୍ତାଦ, ଆପଣ ହସେଇବାର ଉସ୍ତାଦ,
ଏ ପର୍ଯ୍ୟନ୍ତ ଆପଣ ହସିନାହାନ୍ତି, ମୋ ମନରେ ଭାରି ଦୁଃଖ।
ଆପଣ ହସେଇ ପାରୁନାହାନ୍ତି।
ନା, ମୁଁ ହସେ, ପରିସ୍ଥିତିର ଦାସ ବର୍ତ୍ତମାନ ସମସ୍ତେ ଦେଖେଇଛନ୍ତି, ମୁଁ ଜଣେ ହେଇଥିଲେ ହସେଇ ଦେଇଥାନ୍ତି।
ଆପଣ ହସେଇଲେ ସିନା
ଯେ ଆପଣ ଗୋଟେ ପାର୍ଟିରୁ ପଇସା ନେବେ, ଚୁକ୍ତି କରିଥିବେ 2 ବର୍ଷ ପାଇଁ, ଆଉ ଗୋଟେ ପାର୍ଟିରୁ ଭିତରେ ଭିତରେ ଯାଇକି ପଇସା ଆଣିବେ।
ଆଜ୍ଞା, ହଁ, ମୁଁ 2030ରେ ଲଗାତାର 10ଟା ପାଟିରୁ ପଇସା ଉଠେଇକି ନେପାଳ ପଳେଇବି। ମୁଁ ଏଇଆ ପ୍ରପୋଜାଲ କରିଛି।
ପଳେଇବେ,
ହଁ,
ହଁ,
ପଳେଇବେ,
କ'ଣ ଯୋଉମାନେ ନେପାଳ ଯାଉଛନ୍ତି ସବୁ ପଇସା ଉଠେଇକି ପଳଉଛନ୍ତି ନା କ'ଣ?
ହଁ, ନା ନା, ମୁଁ ବିରଳ ରେକର୍ଡ଼ କରିବି, ଚର୍ଚ୍ଚା ହେବ, ପୁଣି ହେବ, ଭାଇରାଲ ହେବ, ଖୋଜିବେ ଓଡ଼ିଶା ସାରା ଭିକାରୀ ଗିଆପ,
ଖୋଜିବେ ଖୋଜିବେ ଲୋକ।
ଭିକାରୀ।
ଭିକାରୀ ଗିଆପ।
କୁଆଡ଼େ ପଳେଇବେ?
ମୁଁ ସେ 10ଟା ପାଟିରୁ ପଇସା ଉଠେଇବି, ବା କହୁଛି ନେପାଳ ପଳେଇବି।
କୁଆଡ଼େ ପଳେଇବେ?
ଆଉ ଓଡ଼ିଶାରେ ନେପାଳ ହଁ ପଳେଇବେ, ମୋର ଗୋଟେ ଭଲ କ୍ରେଜ୍ ହେବ ମୁଁ ଭାବୁଛି।
ତାହେଲେ ପଇସା ଉଠେଇ ସବୁ ନେପାଳ ପଳଉଛନ୍ତି।
ଏମାନେ ଯେଉଁମାନେ କରୁଛନ୍ତି ଦୁଇଟା ପାଟିରୁ ପଇସା ଆଣୁଛନ୍ତି, ଭଲ ନୁହଁ। କାହିଁକି ବାର ଚର୍ଚ୍ଚାକୁ ଆସୁଛନ୍ତି? ସେମାନଙ୍କୁ ଭଲ ଲାଗୁଛି, ହଁ, ସେମାନଙ୍କୁ ଭଲ ଲାଗୁଛି ଝଗଡ଼ା କରିବାକୁ, ଭଲ ଲାଗୁଛି ଶୁଣିବା ପାଇଁ, ଭଲ ଲାଗୁଛି, ସିଏ ତାଙ୍କୁ ଭଲ ଲାଗୁଛି, ସେ କରୁଛନ୍ତି।
ସେଇଥିପାଇଁ ତ କଣ୍ଟ୍ରୋଭର୍ସି ହେଉଛି।
ଆମେ ସେ ଭିତରେ ପଶିବା।
ଆପଣମାନଙ୍କୁ ଭଲ ଲାଗେ ନାହିଁ ଏମିତି ସୋସିଆଲ ମିଡ଼ିଆରେ ସବୁ ବାଜିଲେ?
ଆଁ
ସୋସିଆଲ ମିଡ଼ିଆରେ କଣ୍ଟ୍ରୋଭର୍ସି ବାଜିଲେ ଆପଣମାନଙ୍କୁ ଭଲ ଲାଗେ କି ନାହିଁ?
ମୁଁ ଆକ୍ଚୁଆଲି ମୋର ଇଚ୍ଛା ହୁଏନା, ମୁଁ ଦେଖେଇନା ନା, ମୁଁ ତାକୁ ପେଲି ଦିଏ, ଏମିତି ଏମିତି ପେଲି ଦିଏ।
ଆଉ ସୋସିଆଲ ମିଡ଼ିଆ
କେତେ ଗୁଡ଼ା ନା ସୋସିଆଲ ମିଡ଼ିଆ ମୁଁ ପେଲିନି, ମୋତେ ପେଲି ଘରେ ଛାଡ଼ିଦେବେ ଯେ ନା, ସେଇ ଯେଉଁ ଲେଖା ଟିକେ ମୁଁ ପେଲି ଦିଏ।
ଆଚ୍ଛା, ଆପଣ ଯୋଉ ଷ୍ଟେଜ ଉପରେ ଦ୍ୱିଅର୍ଥବର୍ଦ୍ଧକ ଶବ୍ଦ କହୁଛନ୍ତି, ଭାଷା କହୁଛନ୍ତି, ତାକୁ ନେଇକି ଲୋକ କହୁଛନ୍ତି ଯେ ପେଲି ଦେଲି, ଏଇସବୁ ଜିନିଷ କଣ?
ହଁ ହଁ, ପେଲି ଦେଲି। ଏଇଟା ଦି ଅର୍ଥ ଅଛି କି ତା ଭିତରେ? ମୋତେ ବାହାର କରି କହିଲ। ମୁଁ ପେଲିଲି ଭାଇ, ଅଛି କି ଆଜ୍ଞା? ସାର୍ ମାନେ ଅଛି କି?
ନାଇଁ, ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ଆଶା ମୁଖ୍ୟମନ୍ତ୍ରୀ ବି କହିଲେ
ନାଇଁ, ପୁରା ଯଦି ଦେଖିବା
ଆଁ ପେଲି କ'ଣ ମୋର ସିଚୁଏସନ୍ ଥବ କି ସେ ମୋତେ ଗୋଟେ, ମୁଁ ଗୋଟେ ସାଇକେଲ ନେଇ ଯାଉଛି କି ଚାଲି ଇଏ ହେଉଛି, ମୁଁ କି ଚାଲିପାରୁନି, ଗୋଟା ଭାଙ୍ଗି ଯାଇଛି, ଟିକେ ପେଲିଦେଲୁ, ଏମିତି କ'ଣ ଡାଇଲଗ ମାଧ୍ୟମରେ, ସେଇଟା ନାଟକୀୟ ମାଧ୍ୟମରେ କୁହାଯାଏ।
ଏ ପେଲିବା ଶବ୍ଦ, ଆଶା ମୁଖ୍ୟମନ୍ତ୍ରୀ ବି କହିଲେ।
ଡବଲ ମିନିଂ ହଉନି?
କିନ୍ତୁ କିଛି ଡାଇଲଗ ଏମିତିକା ଅଛି ଭିକାରୀ ଭାଇ, ଯୋଉଟା କି ଲୋକ ତାଙ୍କ ଛୁଆଙ୍କୁ ଧରିକିନି ଯାତ୍ରା ଦେଖିବା ପାଇଁ ଆସିପାରୁନାହାନ୍ତି।
ହଁ,
ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଯାଇଛି, କିନ୍ତୁ କମେଡିକୁ ସେମାନେ ଭୟ କରୁଛନ୍ତି।
ଡବଲ ମିନିଂ ବାହାରୁଛି କଥା।
ଡବଲ ମିନିଂ ବାହାରୁଛି।
ହଁ,
ଆପଣଙ୍କୁ ଫିଲ୍ ହଉନି?
ମୁଁ କାହିଁ ଫିଲ୍ଡ କରିନି? ଯେ ଫିଲ୍ଡ କରିନି ଏଇଥିପାଇଁ ଯେ ଆମ ଅନୁଷ୍ଠାନରେ ଯେ ମୁଁ ଶିବାନୀରେ ଥିଲି, ସେଠି ସେମିତି କିଛି ନଥିଲା। ଆଉ ସୂର୍ଯ୍ୟ ମନ୍ଦିରରେ ଆସିଛି ନା।
ମାନେ ମନରୁ କହିବେ ଭାଇ ପ୍ରଶ୍ନଟା। କିଛି ଲୋକ ଅଛନ୍ତି ସେମାନେ କହୁଛନ୍ତି ଅଶ୍ଳୀଳ ନାଚ ବନ୍ଦ ହେଇଯାଇଛି, କିନ୍ତୁ କମେଡି ଯୋଗୁଁ ଆସିପାରୁନାହାନ୍ତି।
ହଁ,
ସତ କଥା କହିବେ, ଅଛି କି ନାହିଁ?
ନା ନା, ସେଇଟା ଭୁଲ, ସେଇଟା ଭୁଲ, ସେଇଟା ଭୁଲ। ମୁଁ ଏତେ ପେଣ୍ଡାଲରେ ଏ ବର୍ଷ କଲି, ଦୀର୍ଘ 20 ବର୍ଷ ହେଲା କଲିଣି, ଆଉ କେଉଁଠି କେଉଁ ଜାଗାରେ କହିନାହାନ୍ତି କି ଯେ ତୁମ କମେଡ଼ିଆନ୍ ଯୋଗୁଁ ଆମ ଫ୍ୟାମିଲି ଆସୁନାହାନ୍ତି। ସେଇଟା କେଉଁଠି ମୁଁ ଶୁଣିନି। ଆଉ ସେଇଟା ଶୁଣିଦେଲେ ସେଦିନ ଯାତ୍ରା ପାର୍ଟି ମୁଁ ଛାଡ଼ିଦେବି।
ନାଇଁ, କମେଡିରେ ଡବଲ ମିନିଂ ୟୁଜ୍ ହଉଛି ନା ହଉନି?
ହଁ, ମଲା ସବୁ ଖାଲି ସାଦା ଦେବ, ଟିକେ ଆଇଁଷ ରହିବନି। ଡବଲ ମିନିଂ କେଉଁ ଏ ମୋବାଇଲରେ ନାହିଁ କଥା। ୟୁଟ୍ୟୁବରେ ବର୍ତ୍ତମାନ କରୁଛନ୍ତି ଯେଉଁ ସର୍ଟ କମେଡ଼ି ଭିଡ଼ିଓ କରୁଛି, ଆପଣମାନେ ଦେଖୁଛନ୍ତି ନା, ସେଥିରେ ଡବଲ ତ୍ରିବଲ ଫୋର୍ ହ୍ୱିଲର ସବୁ ହେଉଛି।
ଲୁଚି ଲୁଚି ଦେଖୁଛନ୍ତି ଏକୁଟିଆ ଲୋକ, ସେଟା ଏକୁଟିଆ ଦେଖୁଛନ୍ତି, ୟା ଦେହରେ ପରିବାର ବସିକି ଦେଖୁଛନ୍ତି।
ଆଁ
ୟୁଟ୍ୟୁବରେ ଯେତେବେଳେ ଦେଖୁଛନ୍ତି ଲୋକ ଏକୁଟିଆ ଦେଖୁଛନ୍ତି, ୟା ଦେହରେ ପରିବାର ବସିକି ଦେଖୁଛନ୍ତି।
ଏକୁଟିଆ ଦେଖିଲେ ସେଇଟା କ'ଣ ଅଶ୍ଳୀଳ ନୁହଁ କି?
ଲାଜ ଲାଗୁନି?
ସେଇଟା କାହାକୁ କହିହେବନି ତ, ସେଇଟା ଅଶ୍ଳୀଳ ନୁହଁ।
ଆଖି ବୁଜି ଆଖି ବୁଜି କ୍ଷୀର ପିଉଛନ୍ତି, ଆଖି ବୁଜି କ୍ଷୀର ପିଉଛନ୍ତି।
ପରିବାର ଦେଖିଲେ ସେଇଟା ଅଶ୍ଳୀଳ ହେଇଯାଏ।
ହଉ, ହସାନ୍ତୁ ଟିକେ, ହସାନ୍ତୁ।
ସେଇଟା କେମିତି ହେବ? ଆଁ ନା, ଆପଣ ଛାଇଁ ହସିଲେ ଆଉ ହସେଇବି କ'ଣ?
ଭାଇ, ଶଶି ସାଗର ଭିକାରୀ କେବେ ଦେଖିବା ପାଇଁ ଲୋକମାନେ?
ସେଇଟା ସମୟ କହିବ, ମୁଁ ତ କହିପାରିବିନି, କାରଣ ପେଟ ପାଟଣା କଥା। ତା ପେଟ ପାଟଣା ନେଇକି ସେ ତାକୁ ଯେଉଁଠି ପୋଷିଲା ସେ ରହିଲା, ଆମକୁ ଯେଉଁଠି ପୋଷିଲା ଆମେ ରହିଲୁ। ତେଣୁକରି ସିଏ ମୁଁ ଆଉ ଆମେ କି କର୍ତ୍ତା ମୁଣ୍ଡ ସେଥିରେ ଆମେ କିଛି କହିପାରୁନୁ, କାରଣ ତା ସଂସାର, ତା ସଂସ୍ଥା, ତା ହଜବେଣ୍ଡ, ତା ପିଲା, ତା ଛୁଆ, ସେ ତା ଯେଉଁ ପାର୍ଟିକି ଯିବ ସେଥିରେ ଆମର ନାହିଁ।
ଆପଣ ଯୋଉଟା ଲୋକମାନେ ପସନ୍ଦ କରୁଥିଲେ ନା, ଆପଣ ଟିକେ ଚେଷ୍ଟା କରୁଛନ୍ତି।
ଯଦି ମାଲିକ ମହୋଦୟମାନେ ଚାହିଁବେ ଆମ ଦୁଇ ଜଣଙ୍କୁ ଏକାଠି ରଖିବା ପାଇଁ ଗୋଟିଏ ପାର୍ଟିରେ, ତାହେଲେ ଯୋଗ ପାଗ ହେଲେ ନିଶ୍ଚିତ ରହିବ।
ଭାଇ, ଆପଣ ଏତେ ବର୍ଷ ଭିତରେ କେତେଟା ଯାତ୍ରା ପାର୍ଟିରେ ଆପଣ ଅଭିନୟ କରିସାରିଲେଣି?
ପଞ୍ଚସଖା ତିରଙ୍ଗା 2, ଶିବାନୀ 3, ଆଉ ସ୍ୱର୍ଣ୍ଣମହଲ 4, ସୂର୍ଯ୍ୟ ମନ୍ଦିର 5।
ମାନେ 20 ବର୍ଷରେ
କୋଉ ମାଲିକ ଭଲ?
ଆଁ
5ଟା
କୋଉ ମାଲିକ ଭଲ?
ସବୁ ମାଲିକ ଭଲ, କେହି ସବୁ ପଇସା ବାଲା, ସବୁ ହୃଷ୍ଟପୃଷ୍ଟ, ସମସ୍ତଙ୍କର ଶରୀର ଭଲ, କେହି ଖରାପ ନୁହନ୍ତି। କେଉଁ ମାଲିକ?
ତୁଳସୀରୁ କେବେ ଅଫର ଆସିନି ଆପଣଙ୍କ ପାଖକୁ?
ତୁଳସୀରୁ ନା କାହିଁ କେବେ ଆସିନି।
ଆସିଲେ ଯିବେ?
କାହିଁ ଇଚ୍ଛା ହୁଏ ଯିବା ପାଇଁ? ତୁଳସୀ ଗୋଟେ ବଡ଼ ପାର୍ଟି, ନାଁ ଅଛି, ପୁରୁଣା ପାର୍ଟି।
27 28 ବି ଆପଣ ଯୋଗାଡ଼ କରିଦେବେ ନିଶ୍ଚିତ, କଥାବାର୍ତ୍ତା ନିଶ୍ଚିତ ରହିବି।
ହଁ, କଥାବାର୍ତ୍ତା କରିବେ। ଏଇଠି ଏଇ ଆମ ମାଧ୍ୟମରେ କହୁନାହାନ୍ତି, ସାର୍ ଏଇଠି ଅଛି, ଫାଙ୍କା ଅଛି।
ମୁଁ କହିଦେଉଛି, ଯଦି ମୋର ଦର, ହଁ, ମୁଁ ନାଣ୍ଡୁବାବୁ ମହୋଦୟଙ୍କୁ ଆମ ନିର୍ବାଚନ ମଣ୍ଡଳୀ ଲୋକ, MLA ପ୍ରାର୍ଥୀ କଂଗ୍ରେସର, ଆମ ଘର ପାଖ ଲୋକ, ପାର୍ଟି ଆମ ଘର ପାଖର ହିସାବରେ ମୋର ଟିକେ ବନ୍ଧୁବାନ୍ଧବ ହେବେ।
ନାଣ୍ଡୁବାବୁଙ୍କୁ ଡାଇରେକ୍ଟ ଏଠି ପଚାରନ୍ତୁ।
ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଯଦି ମୋତେ ଦରମା ପୋଷେଇଲା ଯେ ମୁଁ ଆଗ ଭିକାରୀ ଆଉ ନାହିଁ, ମିଡ଼ିଆ ଆଗରେ କହୁଛି, ଆଗେ ମୁଁ ବହୁତ ବନ୍ଧୁ ନବକିଶୋର ବାବୁ କୁହନ୍ତୁ, ନିଶାଡ଼ି ଟିକେ ଥିଲି ମାଧ୍ୟମରେ କହୁଛି, 2-3 ବର୍ଷ ହେଲା ନିଶାଠୁ ମୁଁ ବହୁତ ଦୂରରେ, ମୁଁ ସଚେତନ ବାର୍ତ୍ତା ବାଣ୍ଟୁଛି।
ଏବେ ଛାଡ଼ି ଦେଇଛନ୍ତି।